ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତି କାର୍ଯ୍ୟରେ ପାଟରା ବିଶୋଇ ସେବାୟତ। ଆଉ ମାତ୍ର ରାକ୍ଷୀ ପୂର୍ଣ୍ଣିମାକୁ 5 ଦିନ ରହିଥିବା ବେଳେ ମହାପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପାଟରା ବିଶୋଇ ସେବାୟତ। ଶୁଦ୍ଧପୂତ ଭାବେ ଅଭିସାନ ଖାଇ ପରିବାରର ସମସ୍ତେ ଲାଗିପଡ଼ିଛନ୍ତି ମହାପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତି କାର୍ଯ୍ୟ। ତିନୋଟି ରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତ କରାଯାଇ ପାଟରା ବିଶୋଇ ସେବାୟତ ଶ୍ରୀମନ୍ଦିରରେ ଗାରଦ ଘରେ ଦେଇଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ଆଉ ମାତ୍ର 5 ଦିନ ରହିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ରାକ୍ଷୀ ପସରା ଖୋଲାଯାଇଛି। ବିଭିନ୍ନ କିସମର ରାକ୍ଷୀ ଏଠାରେ ବିକ୍ରି କରାଯାଉଛି। ଦର ଉଚ୍ଚା ହୋଇଥିବା ବେଳେ ଗ୍ରାହକମାନେ କିଣିବା ପାଇଁ ରାକ୍ଷୀ ଦୋକାନଗୁଡ଼ିକରେ ଲମ୍ବା ଧାଡ଼ି ଲଗାଇଥିବା ଦେଖାଯାଏ। ସହରରେ ବିଭିନ୍ନ ସ୍ଥାନରେ ଶତାଧିକ ରାକ୍ଷୀ ଦୋକାନମାନ ଖୋଲାଯାଇଛି। ସେହିପରି କ୍ୟାରିୟର ସେଣ୍ଟର ଓ ପୋଷ୍ଟ ଅଫିସରେ ବିଭିନ୍ନ ସ୍ଥାନକୁ ରାକ୍ଷୀ ପଠାଇବା ପାଇଁ ଲୋକମାନଙ୍କର ଭିଡ଼ ରହିଛି। Bureau report, Odisha digital news.